ବିବାଦୀୟ ବୟାନ ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତ୍ରୀ କଙ୍ଗନା ରାଣାୱତ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ବଲିଉଡର ରାଜନୈତିକ ମଇଦାନରେ ପ୍ରବେଶ କରିସାରିଛନ୍ତି ଅଭିନେତ୍ରୀ କଙ୍ଗନା ରାଣାୱତ। ନିର୍ବାଚନ ପାଇଁ ଗତ କିଛିଦିନ ହେବ ଅଭିନେତ୍ରୀ କଙ୍ଗନାଙ୍କୁ ନେଇ ଭାରି ଚର୍ଚ୍ଚା। ତେବେ ପୁଣି ଏହି ନବନିର୍ବାଚିତ ସାଂସଦ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ଚାପୁଡ଼ା। ହଁ ଆଜ୍ଞା, ଚକିତ ଲାଗୁଥିଲେ ବି କଥାଟା ପୁରା ସତ। କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ଖାଇବାକୁ ପଡ଼ିଛି। ଚଣ୍ଡିଗଡ଼ ବିମାନ ବନ୍ଦରରେ ଜଣେ ସିଆଇଏସ୍ଏଫ୍ କନେଷ୍ଟବଳ ତାଙ୍କୁ ଚାପୁଡ଼ା ମାରିଥିବା ନେଇ ଅଭିଯୋଗ କରିଛନ୍ତି କଙ୍ଗନା। ସୂଚନା ମୁତାବକ, କଙ୍ଗନା ବୋର୍ଡିଂ ପାଇଁ ଯାଉଥିବା ସମୟରେ ତାଙ୍କ ସହିତ ଏହି ଅଭାବନୀୟ ଘଟଣା ଘଟିଥିଲା। କଙ୍ଗନାଙ୍କୁ ଚାପୁଡ଼ା ମାରିଥିବା ସିଆଇଏସ୍ଏଫ୍ କନେଷ୍ଟବଳଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାଁ କୁଲୱିନ୍ଦର କୌର। ଏଭଳି ନିନ୍ଦନୀୟ ଘଟଣା ଘଟାଇ ସାରିବା ପରେ ସିଆଇଏସ୍ଏଫ୍ କନେଷ୍ଟବଳ କୁଲୱିନ୍ଦର କୌର କହିଛନ୍ତି ଯେ ଏହି ଚାପୁଡ଼ା ପଛର କାରଣ ହେଉଛି କୃଷକମାନଙ୍କ ପ୍ରତି ଅସମ୍ମାନ। ସିଆଇଏସ୍ଏଫ୍ କନେଷ୍ଟବଳ କହିଛନ୍ତି, କୃଷକ ଆନ୍ଦୋଳନ ପ୍ରସଙ୍ଗରେ କଙ୍ଗନା ଦେଇଥିବା 100 ଟଙ୍କିଆ ଟିପ୍ପଣୀ ପାଇଁ ସେ ତୀବ୍ର ଅସନ୍ତୁଷ୍ଟ ଥିଲେ। କୃଷକମାନେ 100 ଟଙ୍କା ପାଇଁ ସେଠାରେ ବସିଛନ୍ତି ବୋଲି କଙ୍ଗନା କହିଥିବାରୁ ସେ ତାଙ୍କୁ ଚାପୁଡ଼ା ମାରିଛନ୍ତି। କାରଣ ସେହି ଆନ୍ଦୋଳନରେ ତାଙ୍କ ମା ମଧ୍ୟ ସାମିଲ ହୋଇ ଧାରଣାରେ ବସିଥିଲେ। ଆନ୍ଦୋଳନକାରୀ ଚାଷୀମାନଙ୍କ ପ୍ରତି କଙ୍ଗନାଙ୍କର ଆପତ୍ତିଜନକ ମନ୍ତବ୍ୟ ତାଙ୍କୁ ବହୁତ ଖରାପ ଲାଗିଥିଲା। ଏପଟେ କଙ୍ଗନାଙ୍କୁ ଚାପୁଡ଼ା ମାରିବା ପରେ ବଢ଼ିବାରେ ଚାଲିଛି ଅସନ୍ତୋଷ। ଏକ୍ସରେ ଏକ ପୋଷ୍ଟ କରି କଙ୍ଗନା କହିଛନ୍ତି, ବର୍ତ୍ତମାନ ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବେ ସେ ଠିକ୍ ଅଛନ୍ତି। ସିକ୍ୟୁରିଟି ଚେକ୍ ସମୟରେ ହଠାତ୍ ଜଣେ ମହିଳା ସୁରକ୍ଷାକର୍ମୀ ଆସି ତାଙ୍କୁ ଚାପୁଡ଼ା ମାରିବା ସହିତ ଗାଳିଗୁଲଜ କରିଥିଲେ। ତେବେ ଏସବୁ ଭିତରେ ସେ କହିଛନ୍ତି କି ପଞ୍ଜାବରେ ଏଭଳି ଭାବେ ଆତଙ୍କବାଦ ବଢ଼ିବା କାରଣରୁ ସେ ଖୁବ୍ ମାତ୍ରାରେ ଚିନ୍ତିତ ଅଛନ୍ତି। ତେବେ ଏହି ଘଟଣା ପରେ ସମ୍ପୃକ୍ତ କନେଷ୍ଟବଳଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଘଟଣାର ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, K News Odisha.